ଏକ ବାଘଛାଲ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଗଞ୍ଜାମ ଜିଲ୍ଲା ଜରଡ଼ା ପୋଲିସ ଥାନା ଇନ୍ସପେକ୍ଟର ମୀନାକ୍ଷୀ ଦଳବେହେରାଙ୍କ ଅଭିଯୋଗ କ୍ରମେ ବ୍ରହ୍ମପୁର ପୋଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଏକ ପୂର୍ଣ୍ଣାଙ୍ଗ ବାଘଛାଲ, ଦୁଇଟି ଜୀବନ୍ତ ବୋମା, ଗୋଟିଏ ଖଣ୍ଡା, ଗୋଟିଏ ଲୁହା ରଡ୍ ଏବଂ ଗୋଟିଏ ଛୁରୀ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଗଜପତି ଜିଲ୍ଲା ରାମଗିରି ଥାନା ଅଧୀନ ଚଚଡ଼ାଖଟା ଗାଁର ନାରାୟଣ ନାୟକଙ୍କ ପୁଅ ଗୋବିନ୍ଦ ଚନ୍ଦ୍ର ନାୟକ, ବାରଡ଼ା ଗାଁର ରବୀନ୍ଦ୍ର ରଇତଙ୍କ ପୁଅ ଗୁଞ୍ଜୁ ରଇତ ଏବଂ ମଙ୍ଗରାଜପୁର ଗାଁର ସ୍ୱର୍ଗତ ସୋମନାଥ ବଡ଼ମୁଣ୍ଡିଙ୍କ ପୁଅ ରିତୁନ ବଡ଼ମୁଣ୍ଡି। ଧନବଡ଼ା ଆଙ୍କୁଲି ଅଞ୍ଚଳରେ କିଛି ଲୋକ ବାଘ ଛାଲ ଚାଲାଣ ପାଇଁ ଉଦ୍ୟମ କରୁଥିବା ସୂଚନା ପାଇ ପୋଲିସ କାଳ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚିଥିଲା। ବଣ ଜଙ୍ଗଲ ଅଞ୍ଚଳରେ ୪ ଜଣ ଲୋକ ଦୌଡ଼ୁଥିବା ପୋଲିସ ଦେଖିବାକୁ ପାଇଥିଲା। ପୋଲିସ ସେମାନଙ୍କୁ ଧରିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲେ। ଜଣେ ଅଭିଯୁକ୍ତ ଖଣ୍ଡା ଦେଖାଇ ପୋଲିସକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ସେହି ସମୟରେ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବା ସହଜ ନଥିଲା। ତେବେ କୌଶଳକ୍ରମେ ପୋଲିସ ସେମାନଙ୍କୁ ନିଜର ଅକ୍ତିଆରକୁ ଆଣିଥିଲା। ତେବେ ଜଣେ ଅଭିଯୁକ୍ତ ବନ୍ଧୁକ ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ଜାରଡ଼ା ପୋଲିସକୁ ଗୋଟେ ସ୍ପେସିଫିକ୍ ଖବର ଆସିଥିଲା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଜାରଡ଼ା ପୋଲିସକୁ କିଛି ଲୋକ, ଅସାମାଜିକ ଲୋକ ଗୋଟେ ଆନିମଲ ସ୍କିନ୍, ବିଶେଷ କରି ଲେପର୍ଡର ସ୍କିନ୍ ଯୋଉଟା ହଣ୍ଟିଂ ହେଇଛି, ତାର ସ୍କିନ୍କୁ ବିକିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ପୋଲିସକୁ ଖବର ଆସିଥିଲା। SDPO Chikiti और ଜାରଡ଼ା ପୋଲିସ ଟିମ୍, ପୁରା ତାଙ୍କର ପୋଲିସ ଟିମ୍ ମିଶିକି ସେଟା ପୁରା ଗୋଟେ ଦିନର ଅପରେସନ କରୁଥିଲେ। ସେତେବେଳେ ସେମାନେ ଯେତେବେଳେ ଖବର ପାଇଲେ, ଏକ୍ଜାକ୍ଟଲି ସେ ଟାଇପ୍ର ପୋଲିସ ଯେତେବେଳେ ସେମାନେ ପାଖକୁ ପହଞ୍ଚିଲେ, ପୋଲିସ ଉପରେ ଆଟାକ୍ କରୁଥିଲେ। ସେମାନେ ପୋଲିସ ଉପରେ ବାଣ ଫେଙ୍କିବାକୁ ଚେଷ୍ଟା କରୁଥିଲେ ଆଉ ଖଣ୍ଡା ମଧ୍ୟ ବୁଲେଇଲେ। ତାପରେ ସେମାନଙ୍କୁ ଓଭର ପାୱାର କରିକି ଯେତେବେଳେ ପୋଲିସ ତାଙ୍କୁ ବ୍ୟାଗ୍ ଯୋଉଟା ଥିଲା ସେଟା ଚେକ୍ କଲା ବେଳକୁ ସେ ବ୍ୟାଗ୍ରୁ ଏଇ ଯୋଉ ସ୍କିନ୍ ଆପଣ ଯୋଉ ଦେଖିଛନ୍ତି, ଏଟା ବାହାରିଛି। ଏଇ ମାମଲାରେ ଆମେ ଜାରଡ଼ା ପୋଲିସ ଷ୍ଟେସନ କେସ୍ କରୁଛୁ। Arms Act, Explosive Substances Act, attempt to murder और ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ଏଇ ସବୁ ସେକ୍ସନ୍ସରେ ଆମେ କେସ୍ କରୁଛୁ। ଏଇ ଯୋଉ ସ୍କିନ୍ ଯୋଉଟା ସିଜ୍ ହେଇଛି, ଏଇଟା ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଆମେ ପଠେଇବୁ। ତାର ଅଥେଣ୍ଟିସିଟି ଭେରିଫାଇ କରାଯିବ। ତାପରେ ସେଟା ଇଏ କେସ୍ରେ ଆଉ କିଏ କିଏ ଇନଭଲ୍ଭ ଅଛି, କୋଉଠି ଏଇଟା ଶିକାର ହେଇଥିଲା, ଆଉ କିଏ କିଏ ୟାର ଇନଭଲଭମେଣ୍ଟ ଅଛି, ସେ ସବୁ ଆମେ ତଦନ୍ତ କରିବୁ। ବର୍ତ୍ତମାନ ସୁଦ୍ଧା ଏ କେସ୍ରେ 3ଟା ଆକ୍ୟୁଜ୍ ପର୍ସନ୍ସ ଧରା ପଡ଼ିଛନ୍ତି।